ପୋଲିସ ଇନଭେଷ୍ଟିଗେଟିଂ ଅଫିସର ଜବତ କରିଛି। ଆଉ କ'ଣ ଆଉ ଜଣେ ମୁଁ ନେଇ ଲେଖିକି ଥୋଇ ଦେଇକି ଆଇଲି ନା କ'ଣ? ଅଦ୍ଭୁତ କଥା। ବିଶ୍ୱରେ ଲୋକମାନେ କହୁଛନ୍ତି ଯେ ଭାରତ ଗୋଟେ ଏଭଳି କଣ୍ଟ୍ରି ଯେଉଁଠି ପୁରୁଷମାନେ ସୁରକ୍ଷିତ ନୁହନ୍ତି। ପୁରୁଷଟିଏ ନ୍ୟାୟ ପାଇବା ପାଇଁ ହେଲେ ତାକୁ ଜୀବନଟାକୁ ହାରିବାକୁ ପଡୁଛି। ସବୁ ପୋଲିସ ଜବତ କରିଛି, କିନ୍ତୁ ଜାଣିକିରି କିଛି କରୁନି। Everything is there. ଲେଖିଛି ଏଇ ବେବି ବିଶ୍ୱାଳ ହିଁ ତାର ମୃତ୍ୟୁ ପାଇଁ ଦାୟୀ ବୋଲି। ଦୋଷ ଅତୁଲ କେସ୍ରେ ଯଦି ଆପଣ ଦେଖିବେ, ଅତୁଲ କେସ୍ରେ ଦୋଷ ଆମେ କାହାକୁ ଦେବା? ଦୋଷ ସମସ୍ତଙ୍କର। ସବୁଠୁ ବଡ଼ ଦୋଷ ହେଉଛି ସମାଜର। ସମାଜର ଲୋକମାନେ ଯେହେତୁ ସାଇଲେଣ୍ଟ ରହୁଛନ୍ତି, ଆଜି ଅତୁଲର ଅବସ୍ଥା ଏଇଆ ହେଇଛି। ସମାଜର ଲୋକମାନେ ସାଇଲେଣ୍ଟ ରହିଯାଇଛନ୍ତି। ତେଣୁ କଥାଟା ହେଉଛି କ'ଣ କି, ଗୋଟେ ଲୋକକୁ ଗୋଟେ ନ୍ୟାୟ ପାଇବା ପାଇଁ ଜୀବନ ହରାଇବାକୁ ପଡ଼ିଲା। ଆପଣ ଦେଖନ୍ତୁ, ସାରା ବିଶ୍ୱରେ ଆଜି ଭାରତର ଛବି ଖରାପ।
କାହିଁକି?
ବିଶ୍ୱରେ ଲୋକମାନେ କହୁଛନ୍ତି ଯେ ଭାରତ ଗୋଟେ ଏଭଳି କଣ୍ଟ୍ରି ଯେଉଁଠି ପୁରୁଷମାନେ ସୁରକ୍ଷିତ ନୁହନ୍ତି। ପୁରୁଷଟିଏ ନ୍ୟାୟ ପାଇବା ପାଇଁ ହେଲେ ତାକୁ ଜୀବନଟାକୁ ହାରିବାକୁ ପଡ଼ୁଛି। ଆଠୁ ଭଳି ଲଜ୍ଜାକର ଘଟଣା କିଛି ଅଛି ଯେଉଁଠି ସମ୍ବିଧାନ କହୁଛି men and women are equal right before the law? ସେ ଜାଗାରେ ଗୋଟେ ମହିଳା ପାଇଁ ଗୋଟେ ଆଇନ, ପୁରୁଷ ପାଇଁ ଗୋଟେ ଆଇନ ତିଆରି କରାଯାଇଛି। ସମସ୍ତଙ୍କର ସମ୍ମାନର ସହ ବଞ୍ଚିବାର ଅଧିକାର କଥା ଯେତେବେଳେ ସମ୍ବିଧାନ କହୁଛି, ତାକୁ ସମ୍ମାନ ଦିଆଯାଉଥିଲା? ଗୋଟେ ଲୋକ ଯେତେବେଳେ ଗୋଟେ ପୁରୁଷଟେ ରୋଜଗାର କରୁଛି, କେଉଁଠି ପ୍ରାଇଭେଟ୍ ଜାଗାରେ ଚାକିରି କରୁ, ଗଭର୍ଣ୍ଣମେଣ୍ଟ ଜବ୍ କରୁ କିମ୍ବା ଗୋଟେ ବିଜନେସ୍ କରୁ, ଝିଅ ଯେଉଁଠି ରହିବ କେସ୍ ସେଇଠି ହେବ। କ'ଣ ଆର ମାନେ ମୋତେ କହିଲେ? ବିଭିନ୍ନ ଟାଇମ୍ ଟୁ ଟାଇମ୍ ଅନରେବୁଲ୍ ସୁପ୍ରିମକୋର୍ଟଙ୍କ ବିଭିନ୍ନ ପ୍ରକାର ଜଜମେଣ୍ଟ ଆସୁଛି, ତାକୁ ପାଳନ କରାଯାଉନି। ତାର ଆଠ ଭଳି ଦୁଃଖ କଥା କିଛି ଅଛି? Depend upon the police system. ଯେଉଁ ଦେଶରେ, ଯେଉଁ ରାଜ୍ୟରେ ଯିଏ ପୋଲିସ ଅଧିକାରୀ ରହିବ, ମନେକର ଦେଖନ୍ତୁ, ମୁଁ ମନେକର କାମ କରୁଛି, ମୁଁ ଗୋଟେ ପ୍ରତି କେସ୍ ଗୁଡ଼ାକୁ ମୁଁ ସିରିୟସଲି ନେଉଛି। ସେମିତି ଜଣେ ଇନଭେଷ୍ଟିଗେଟିଂ ଅଫିସର ଯଦି ଚାହିଁବ ଯେ ମୁଁ ସିରିୟସଲି ନେଇକି ଲୋକଟାକୁ ଜଷ୍ଟିସ୍ ଦେବି, ସେ ଲଢ଼େଇ କରିପାରିବ, ସେ ଫାଇଟ୍ କରିପାରିବ। ଯଦି ସେ ନିଜେ ଯଦି ଶୁଣନ୍ତୁ, ନିଜେ ଯଦି ନ ଚାହିଁବ, ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଯଦି ନିଜେ ଭରତପୁର ପୋଲିସ ଚାହୁଁନି ପିଲାଟିକି ନ୍ୟାୟ ଦେବା ପାଇଁ, ଆପଣ କ'ଣ କରିପାରିବେ ଆଜ୍ଞା? କ'ଣ କରିପାରିବେ ମୋତେ କହିଲେ? ଆଉ ସେ ଲୋକର କାପାସିଟି ଅଛି ବର୍ତ୍ତମାନ କୋର୍ଟକୁ ଆସି ପଇସା ଖର୍ଚ୍ଚ କରିପାରିବ? ତାର ତ ତା ଜୀବନ ଯାକ ଯେଉଁ 26 ବର୍ଷ କାଳ ସେ ଯାହା ରୋଜଗାର କରିଥିଲା, ସବୁ ଯାକ ତ ଏଇ ଝିଅ ପୁଅକୁ ବ୍ଲାକମେଲିଂ କରି ଏ ଝିଅ ନେଲା। ଯାଇକି ସେ ଯାଇକି ପହଞ୍ଚିଲେଣି, ଡିସିପିଙ୍ଗ କହିଛନ୍ତି, ସିପିଙ୍ଗ କହିଛନ୍ତି, କାହାକୁ କାହାକୁ କହିଛନ୍ତି ଯାଇକି, କେହି ଆଜ୍ଞା ଶୁଣିବେନି। ଯେତେବେଳେ ପର୍ଯ୍ୟନ୍ତ ପୁରୁଷମାନେ ଏକତ୍ରିତ ହୋଇନାହାନ୍ତି ଏବଂ ପୁରୁଷମାନେ ରହୁଥିବା ପରିବାର ଲୋକମାନେ ଏକତ୍ରିତ ହୋଇନାହାନ୍ତି, ଆପଣ କେହି କିଛି କରିପାରିବେନି। କମ୍ ସେ କମ୍ ଇଞ୍ଜିନିୟରିଂ କଲେଜ ପିଲାମାନେ ବି ଏକତ୍ରିତ ହେବା ଦରକାର, ଷ୍ଟୁଡେଣ୍ଟମାନେ ଏକତ୍ରିତ ହେବା ଦରକାର। ଗୋଟେ ପିଲାଟେ ମରିଛି, କାହିଁକି ମଲା, ଆଟଲିଷ୍ଟ ଇନଭେଷ୍ଟିଗେସନ୍ ହଉ। ଡିଟେଲ୍ ଲେଖିଛି ଏଇ ବେବି ବିଶ୍ୱାଳ ହିଁ ତାର ମୃତ୍ୟୁ ପାଇଁ ଦାୟୀ ବୋଲି। ଅଲରେଡ଼ି ଆମେ ଆରଟିଆଇରେ, ଆମକୁ ସୁଇସାଇଡାଲ ନୋଟ୍ଟା ଯେତେବେଳେ ପ୍ରୋଭାଇଡ଼ କରାଗଲାନି, ଆମେ ଆରଟିଆଇରେ ମାଗିକି ଆଣିଲୁ। ବର୍ତ୍ତମାନ ସୂର୍ଯ୍ୟକାନ୍ତର ଆରେ ସୁଇସାଇଡାଲ ନୋଟ୍ଟା କିଏ ଜବତ କରିଛି? ପୋଲିସ ଇନଭେଷ୍ଟିଗେଟିଂ ଅଫିସର ଜବତ କରିଛି। ଆଉ କ'ଣ ଆଉ ଜଣେ ମୁଁ ନେଇ ଲେଖିକି ଥୋଇ ଦେଇକି ଆଇଲି ନା କ'ଣ? ଅଦ୍ଭୁତ କଥା। ସୁଇସାଇଡାଲ ନୋଟ୍ କାହା କହିବା? ଯେଉଁ ଲୋକଟା ମରିଛି, ମରିବା ପୂର୍ବରୁ ଯେଉଁଟା ଲେଖିକି ମରିଛି, ସେଇଟା କୁହାଯିବ ସୁଇସାଇଡାଲ ନୋଟ୍। ତାକୁ କିଏ ଜବତ କରିବ? ନାଇଁ, ମୁଁ ଦେଖିନି। ସେ ମାନସିକ ଚାପରେ ତାର ପୁରୁଷ ବନ୍ଧୁମାନେ ସେଠି ସବୁ ଯାଇଛନ୍ତି ଯିବା ଆସିବା, CCTV ମଧ୍ୟ ଅଛି, ସବୁ ଏଭ୍ରିଥିଙ୍ଗ is there.
ସବୁ ଜବତ କରିଛି ପୋଲିସ।
ସବୁ ପୋଲିସ ଜବତ କରିଛି, କିନ୍ତୁ ଜାଣିକିରି କିଛି କରୁନି।